ଗୋଟେ ଶୂନ୍ୟତା ସୃଷ୍ଟି ହେଲା ସେତେବେଳେ, ଯେତେବେଳେ ବେଦପ୍ରକାଶ ଅଗ୍ରୱାଲାଙ୍କ ଦେହାନ୍ତ ହେଲା ଏବଂ ପାଟକୁରା ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ସାବିତ୍ରୀ ଅଗ୍ରୱାଲା ବିଧାୟକ ହେଲେ। ସେଠି କେଉଁଠି ନା କେଉଁଠି ନବୀନ ବାବୁ ଚିନ୍ତା କଲେ ଯେ ନାଇଁ, ପାଟକୁରା ଲୋକ ଯେଉଁମାନେ ନବୀନ ବାବୁ ବିଜେଡ଼ିରେ ଭୋଟ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଉପଯୁକ୍ତ ନେତୃତ୍ୱର ଆବଶ୍ୟକତା ଅଛି। ଏବଂ ସେତେବେଳେ ଯେଉଁ ଗ୍ୟାପ୍, ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟରେ ହଠାତ୍ ସେ ପଶି ଆସିଲେ ଏବଂ ସେତେବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ସମସ୍ତେ ଅକୁଣ୍ଠ ଚିତ୍ତରେ ତାଙ୍କୁ ସାହାଯ୍ୟ ସହଯୋଗ କଲୁ, ଯେଉଁଥିପାଇଁ ଯିଏ ଏତେ ଦିନ ଧରି ବିଧାନସଭାରୁ ଦୂରରେ ଥିଲେ, ସେ ବିଧାନସଭାକୁ ପଶିବା ପାଇଁ ସୁଯୋଗ ଆମ କର୍ମୀମାନେ ତାଙ୍କୁ ଦେଲେ।
ହେଲେ ବିଧାୟକଙ୍କ ସମର୍ଥକ କହୁଛନ୍ତି କୁଆଡ଼େ ନବୀନ ବାବୁ ଷଡ଼ଯନ୍ତ୍ର ରଚିଥିଲେ ବାପାଙ୍କ ଭଳି ପୁଅଙ୍କୁ ବେଇଜ୍ଜତ କରିବାକୁ। ବିଧାୟକ ବିଜୟଙ୍କୁ ଟିକେଟ୍ ନ ଦେଇକି କାଟିଥିଲେ, ତାଙ୍କୁ ବିଧାୟକ କରିକିରି ଦଳରୁ ବାହାର କଲେ। ଇଏ ଗୋଟେ ବି ଯୋଜନା ହେଇଥାଇପାରେ।
ନାଇଁ, ନବୀନ ବାବୁ କେବେ ଷଡ଼ଯନ୍ତ୍ର କରନ୍ତି ନାହିଁ।
ବିଜେଡି କର୍ମୀ କରିଥିଲେ ପାଟକୁରା।
ନବୀନ ବାବୁ କେବେ ଷଡ଼ଯନ୍ତ୍ର କରନ୍ତି ନାହିଁ। ନବୀନ ବାବୁ ଯଦି ସେତିକି ସ୍ୱଚ୍ଛ, ସେତିକି ନିର୍ମଳ ହେଇନଥାନ୍ତେ, ତାହେଲେ କେବଳ ନବୀନ ବ୍ରାଣ୍ଡରେ ବିନା ନେତାରେ ଷ୍ଟେଜରେ କିଏ ନେତା ଥିଲେ ଆଜି? କେହି ନଥିଲେ। ତା ସତ୍ତ୍ୱେ ମଧ୍ୟ ଏଠି 2,500, 3,000, 5,000 ଲୋକ ଏକାଠି ହେବା, ଇଏ ଆପଣଙ୍କ ସାମ୍ବାଦିକ ଜୀବନରେ ମଧ୍ୟ ଆପଣ କ୍ୱଚିତ ଦେଖିଥିବେ। ବିନା ନେତାରେ ଲୋକ ଏକାଠି ହେଉଛନ୍ତି ଏବଂ ତାଙ୍କ ମନର କଥା ଖୋଲି କହୁଛନ୍ତି।
ହେଲେ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ପାଟକୁରାକୁ ନେତା କିଏ ଆସୁଛନ୍ତି।
ପାଟକୁରାକୁ କିଏ ନୂଆ ନେତା କିଏ ଆସିବେ ପାଟକୁରା?
ପାଟକୁରାକୁ ନେତା ନିଶ୍ଚୟ ଆସିବେ। ନବୀନ ବାବୁ କହିଛନ୍ତି ଖୁବ୍ ଶୀଘ୍ର ନେତା ଦେବେ। ଯେତେବେଳେ ନେତା ଦେବେ, ଆମେ ଜାଣିବା ଆଗରୁ ଆପଣମାନଙ୍କ ନେତା ଭୁବନେଶ୍ୱରରୁ ଆପଣ ସେ କଥା ଖବର ପାଇବେ, ନବୀନ ବାବୁ ଜଣେଇବେ।
ନେତାଙ୍କ ଆସିବା ପୂର୍ବରୁ ଆଭାସ ଥିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା ନବୀନ ବାବୁ ଯେତେବେଳେ ନିଷ୍ପତ୍ତି ନେଇନାହାନ୍ତି କାହାକୁ ନେତା ବୋଲି ପଠେଇବେ, ଯାହାକୁ ନେତା ପଠେଇବେ ଆମେ ତାଙ୍କୁ 100% ସାହାଯ୍ୟ ସହଯୋଗ କରି ପାଟକୁରାରେ ପୁଣି ଏଷ୍ଟାବ୍ଲିଶ କରିବୁ।
ଚର୍ଚ୍ଚା ହଉଛି।
ବନ୍ଧୁ ଭାବରେ ଅରବିନ୍ଦ ବାବୁ କେମିତି ବନ୍ଧୁ ଭାବରେ ରାଜେଶ ଦାସଙ୍କ ବନ୍ଧୁ ଭାବରେ ଅରବିନ୍ଦ ବାବୁ କେମିତି
ତଳୁ ତଳୁ ଦଉନି, ଦଉନୁ।
ହାତ ବିନ୍ଧିଲାଣି ମୋର।
ରାଜନୀତିରେ ତ ସିଏ ଜଣେ କୁହାଯିବ, କିନ୍ତୁ ବନ୍ଧୁ ଭାବରେ ରାଜେଶ ଦାସଙ୍କ ବନ୍ଧୁ ଭାବରେ ଅରବିନ୍ଦ ବାବୁ କେମିତି?
ନାଇଁ, ରାଜନୀତିରେ ସିଏ ସମ୍ପୂର୍ଣ୍ଣ ଭାବରେ ନୂଆ, ଅଳ୍ପ ଦିନ ହେବ ରାଜନୀତିକୁ ଆସିଛନ୍ତି। ତେଣୁ ରାଜନୀତିର ଫନ୍ଦି ଫିକର ତାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଠିକ୍ ଭାବରେ ଜଣା ନାହିଁ।
ତାହେଲେ ଦୁର୍ନୀତି କଲେ କୋଉଠି?
ଦୁର୍ନୀତି କଲେ କେମିତି?
ଦୁର୍ନୀତିଟା ରାଜନୈତିକ ଫନ୍ଦି ଫିକର ସହିତ କିଛି ସମ୍ପର୍କ ନାହିଁ।
ବିଶ୍ୱାସଘାତକତା କୋଉଠି ହେଲା?
ଦୁର୍ନୀତି ଏବଂ ବିଶ୍ୱାସଘାତ କଥା ଯେଉଁ ଲୋକ ଉଠେଇଛନ୍ତି, ଆପଣ ଯଦି ତାଙ୍କୁ ଏ ପ୍ରଶ୍ନ ପଚାରିବେ, ସେ ଆପଣଙ୍କୁ ସଠିକ୍ ଉତ୍ତର ଦେଇପାରିବେ।
ଆପଣମାନଙ୍କ ମୁହଁରୁ ବି ଆମେ ଶୁଣିଛୁ, କେନ୍ଦ୍ରାପଡ଼ାରେ ଯୋଉଦିନ ଗର୍ଜନ କରୁଥିଲା ବିଜେଡି, ସେଦିନ ବି କୁହାଯାଇଥିଲା ଯୋଉମାନେ ବିଶ୍ୱାସଘାତକ ବେଇମାନ କରିଛନ୍ତି ସେମାନଙ୍କୁ ଦଳଠୁ କରିଦେଇଛି।
ନାଇଁ, ଯେଉଁ ନେତା ଆପଣଙ୍କୁ ଏଇ ସବୁ ଟର୍ମ ୟୁଜ୍ କରିକି କହିଛନ୍ତି ଯେ ଏଇ କଥା ସବୁ ହେଇଛି ବୋଲି, ଆପଣ ବ୍ୟକ୍ତିଗତ ଭାବରେ ତାଙ୍କୁ ଯଦି ପଚାରିବେ, ସେ ଏହା ତଥ୍ୟ ସମ୍ବଳିତ ମାନେ ଉତ୍ତର ଆପଣଙ୍କ ପାଖରେ ରଖିପାରିବେ।
ନବୀନ ନିବାସରୁ ତ ଆସୁଥିଲା ଉତ୍ତର,
ମାନେ ବିଜୟ ନବୀନକୁ ବିଜୟ ମହା ନବୀନ ବିଜୟ ମହାପାତ୍ର ବିଜୟ ପରିବାରକୁ ଡରୁଛନ୍ତି କି?
ଆଦୌ ନୁହେଁ,
ତାହେଲେ କାହିଁକି ପଛରୁ ତାଙ୍କୁ ଛୁରୀ ମାରୁଛନ୍ତି?
ତାହେଲେ କାହିଁକି
ଆଦୌ ପଛରୁ ଛୁରୀ ମରା ହେଇନାହିଁ।
ବିଜୟଙ୍କ କର୍ମୀ କହୁଛନ୍ତି, ଅରବିନ୍ଦ କର୍ମୀ କହୁଛନ୍ତି ଛୁରୀ ମାଡ଼ ହଉଛି?
ଆପଣ ଯଦି ଦେଖିବେ, ଏ ଯେଉଁ ରାଜନୈତିକ ଯାତ୍ରା ଭିତରେ ପାଟକୁରାର ବିଜେଡ଼ିର ଲୋକମାନେ ଯେଉଁମାନେ ନବୀନ ବାବୁଙ୍କ ସାଙ୍ଗରେ ଦୀର୍ଘ 24 ବର୍ଷ ଧରିକି ଥିଲେ, ସେମାନେ ଅବହେଳାର ଶିକାର ହେଲେ। ଏଇ କଥା ଆମ ଅଞ୍ଚଳର ଲୋକ ନବୀନ ବାବୁଙ୍କ ପାଖରେ ଯାଇ କହିଥିବାରୁ ନବୀନ ବାବୁ ଆଜି ଏ ନିଷ୍ପତ୍ତି ନେଇଛନ୍ତି।
ଶେଷ ପ୍ରଶ୍ନ, ଆଜିର ଏ ମଞ୍ଚ, ଆଜିର ଏ ସଭା ଆୟୋଜନର ଲକ୍ଷ୍ୟ ଥିଲା କ'ଣ?
ଆଜିର ଏ ଯେଉଁ ମଞ୍ଚ ଆପଣ ଦେଖୁଛନ୍ତି, ଇଏ ମଞ୍ଚର କେବଳ ଗୋଟିଏ ସ୍ପଷ୍ଟ ମାନେ ଏଠି ମେସେଜ ଯିବ ଯେ ନବୀନ ବାବୁଙ୍କ ସାଙ୍ଗରେ ପାଟକୁରାବାସୀ ଅଛନ୍ତି, ଏବେ ବି ଅଛନ୍ତି, ଆଗରୁ ଥିଲେ, 24 ବର୍ଷ ଧରି ଥିଲେ।
ଆଗରୁ ନଥିଲେ କି?
ଇଏ ଯେଉଁ ହଟଚମଟ ଭିତରେ କାଳେ କିଛି ଲୋକ ରାଜ୍ୟରେ ଭାବୁଥିବେ, ବଡ଼ ବଡ଼ ଅଞ୍ଚଳରେ ଭାବୁଥିବେ ଯେ ସବୁ ଲୋକ ଛାଡ଼ିକି ପଳେଇଗଲେ ଏମଏଲଏଙ୍କ ସାଙ୍ଗରେ, ସେ କଥା ନୁହଁ। ଯେଉଁ ସଂଖ୍ୟାରେ ନବୀନ ବାବୁଙ୍କୁ ଭଲ ପାଇବା ପାଟକୁରା ମାଟି ଆଗରୁ ଦେଉଥିଲା, ଆଜି ଦେଉଛି,